ଜାଣିଛୁ ଗୋଟେ ହିଷ୍ଟୋରିକାଲ ଫିଲ୍ମକୁ ବଡ଼ ପର୍ଦ୍ଦାରେ ଆମେ ଆଣିବା, ସ୍ପେଶାଲି ଓଡ଼ିଶାର ଯେଉଁ ଫିଲ୍ମର ବଜେଟ୍ ଥାଏ ତା ଭିତରେ ବହୁତ କଷ୍ଟକର। ତ ଏଇ ଯେଉଁ ଜର୍ଣ୍ଣିଟା ଆରମ୍ଭ ହେଇଛି, ଏଇଟା ତ ମାତ୍ର ଖାଲି ଟାଇଟଲ୍ ରିଭିଲ୍ ହେଇଛି। ଆଗକୁ ଯାଇକି ସ୍କ୍ରିପ୍ଟିଂ ପରେ ସୁଟ୍ ହେବ ଏବଂ ଯେତେ ପୋଷ୍ଟ ପ୍ରଡକ୍ସନ୍ ସରିକି ଲୋକଙ୍କ ସାମ୍ନାକୁ ଆସିବ, ମୁଁ ଆଶା କରୁଛି ଯେ ଯେଉଁ ପରିଶ୍ରମଟା ପର୍ଦ୍ଦା ପଛରେ ହେଇଛି ସେଇଟା ଲୋକମାନେ ନିଶ୍ଚୟ ଫିଲ୍ କରିପାରିବେ।
ଅପେକ୍ଷା ପରେ ଆମେ ଆଜି କିଛିଟା ହିଟଲର ମୁଭିର ଦେଖିବା ପାଇଁ ପାଇଲୁ, ବହୁତ ହି ଖୁସି ଲାଗୁଛି ଆଣ୍ଡ ହୋପ୍ କି ମୁଭିଟି ଆସିଲା ପରେ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଦେଖନ୍ତୁ, ଓଡ଼ିଶାର ଯେଉଁ ଗୌରବମୟ ଇତିହାସ ଅଛି ତାକୁ ବଡ଼ ପର୍ଦ୍ଦାରେ ଆଣିବା ପାଇଁ ଏଇ ଯେଉଁ ପ୍ରୟାସ କରିଛନ୍ତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ତାଙ୍କୁ ସେଇ ପ୍ରୟାସକୁ ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୁଁ ଜାଣିଛି ଗୋଟେ ହିଷ୍ଟୋରିକାଲ ଫିଲ୍ମକୁ ବଡ଼ ପର୍ଦ୍ଦାରେ ଆମେ ଆଣିବା, ସ୍ପେଶାଲି ଓଡ଼ିଶାର ଯେଉଁ ଫିଲ୍ମର ବଜେଟ୍ ଥାଏ ତା ଭିତରେ ବହୁତ କଷ୍ଟକର। ତ ଏଇ ଯେଉଁ ଜର୍ଣ୍ଣିଟା ଆରମ୍ଭ ହେଇଛି, ଏଇଟା ତ ମାତ୍ର ଖାଲି ଟାଇଟଲ୍ ରିଭିଲ୍ ହେଇଛି। ଆଗକୁ ଯାଇକି ସ୍କ୍ରିପ୍ଟିଂ ପରେ ସୁଟ୍ ହେବ ଏବଂ ଯେତେ ପୋଷ୍ଟ ପ୍ରଡକ୍ସନ୍ ସରିକି ଲୋକଙ୍କ ସାମ୍ନାକୁ ଆସିବ, ମୁଁ ଆଶା କରୁଛି ଯେ ଯେଉଁ ପରିଶ୍ରମଟା ପର୍ଦ୍ଦା ପଛରେ ହେଇଛି ସେଇଟା ଲୋକମାନେ ନିଶ୍ଚୟ ଫିଲ୍ କରିପାରିବେ।
ଏବେ ବର୍ତ୍ତମାନ ଆପଣ ହିଷ୍ଟୋରିକାଲ ଫିଲ୍ମ ବହୁତ କଲେଣି, ଆ ପୂର୍ବରୁ ମଧ୍ୟ କରିଥିଲେ, ଏବେ ଗୋଟେ ବକ୍ସି ଜଗବନ୍ଧୁ ଆସୁଛି, କ'ଣ କାରଣ ରହିଛି? କାହିଁକିନା ପୂର୍ବରୁ ଆମେ ଦେଖିଛୁ ବାବୁ I love you ପରଠୁ ଦେ ମା ସତୀ ଏବଂ ତାପରେ ସବୁ ଏଇଭଳିଆ ଫିଲ୍ମ ସବୁ ଆସୁଛି।
ଦେଖନ୍ତୁ, ମୋତେ ଲାଗେ ଯେ ଗୋଟେ ସିନେମାଟା ଗୋଟେ ଏମିତି ମାଧ୍ୟମ ଯେଉଁଟା ଲୋକଙ୍କ ପାଖରେ ଗୋଟେ ମେସେଜ୍ ପହଞ୍ଚେ ଏବଂ ସେଇ ପ୍ଲାଟଫର୍ମକୁ ଆପଣ କେଉଁ ଭଳିଆ ୟୁଜ୍ କରିବାକୁ ଚାହାନ୍ତି। ତ ହିଷ୍ଟୋରିକାଲ ସିନେମା ଯେତେବେଳେ ଆମେ ଆରମ୍ଭ କରିଥିଲୁ, ଜୟୀ ରାଜଗୁରୁଙ୍କଠୁ ନେଇ ଆରମ୍ଭ କରିଥିଲୁ ମହର୍ଷି, ତାପରେ ଏବେ କଳାପାହାଡ଼ର ପୋଷ୍ଟ ପ୍ରଡକ୍ସନ୍ କାମ ସରି ଆସିଲାଣି, ଏବେ ତାପରେ ଆସୁଛି ବକ୍ସି ଜଗବନ୍ଧୁ। ସୋ ଏଇସବୁ ଯେଉଁ ଚରିତ୍ରମାନେ ଅଛନ୍ତି, ଏମାନଙ୍କ ବିଷୟରେ ଆମ ଆଜିର ପିଢ଼ି ଏବଂ ଯେଉଁ ଛୁଆମାନେ ଅଛନ୍ତି ସେମାନେ ଜାଣିବା ନିହାତି ଦରକାର। କାହିଁକିନା ଆମେ ହୁଏତ ସଦାବେଳେ ମହାତ୍ମା ଗାନ୍ଧୀଙ୍କ ବିଷୟରେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ବହିରେ ପଢ଼ୁ ଯାଉଛେ, କିନ୍ତୁ ଏଇମାନଙ୍କର ଯେଉଁ କାହାଣୀଟା ଲୁଚି ରହିଛି ସେଇଟା ଯଦି ଲୋକଲୋଚନକୁ ନ ଆସେ, ତାହେଲେ ଆମେ ନିଜ ଇତିହାସ ବିଷୟରେ ଯଦି ନ ଜାଣୁ, ତାହେଲେ ଆମର ସେଇ ଗର୍ବଟା ଆସିବନି, ସେଇ ମନ ଭରେ ଯେଉଁ ସେଲ୍ଫ ପ୍ରାଇଡ଼ଟା ଥାଏ ସେଇଟା ଆସିବନି ପିଲାଙ୍କ ଭିତରେ।